କହିଲୁ।
ଏତିକି ରଙ୍ଗ ଲଗେଇ ସାରିଲା ପରେ ମୋ ମନ ଶାନ୍ତି ହେଇଯିବ।
କଣ ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇବୁ ନା କଣ?
ହଁ, ଲଗେଇବା।
ଏଇ ଏଇ ଏଇ, ଥରେ ଚିନ୍ତା କଲୁ, ସେ ରଙ୍ଗ ସବୁ ମୋ ମୁହଁରେ ଲଗେଇଲା ପରେ ମୁଁ କେମିତି ଦେଖାଯିବି?
ମୁଁ ଚିନ୍ତା କରି ସାରିଛି, ଏ ରଙ୍ଗ ଲଗେଇ ସାରିଲା ପରେ ତୁମର ମଙ୍କଡ଼ ପରି ଦେଖାଯିବ।
ଏ ଗେଡି, ଏଇ।
ଏଇ,
ହଁ, ହେଲା।
କଣ?
ବଣି ଚଢେଇକି ବଣି ଚଢେଇ କହିବିନି ଆଉ କଣ ମୟୂରୀ କହିବି ନା କଣ?
କହିଲା ମୁଁ ବଣି।
ବଣି ନୁହଁ।
ମୁଁ ବଣି।
ଗେଡି।
ଗେଡି ତୋତେ।
ପୁରା କାଚୁଆ ଦେଖାଯାଉଛି।
ମୋ କଥା ତୋତେ ଭାରି ବାଧୁଛି ନା?
ବାଧିବନି ନା।
ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ଗେଡି।
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ ଆଉ କଣ? ଚାଲ ଗେଡି। ଅପା, ଅପା ଆଇଲୁ। ରା, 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 ରା। ଅପା, ଅପା, କିରେ ମାରୁଛି?
ମାରୁଛି? କିଏ ମାରୁଛି? କାହାକୁ? ସେଇ ମାରୁଛି।
କଣ ସେଇ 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 ସେଇ?
ଦେଖିଲ ଅପା, ମାରି ମୋ ଗାଲଟାକୁ କେମିତି ନାଲି ପକେଇ ଦେଇଛି ଦେଖ।
ପୁରା ଗୋଟେ ପୁଅ ପିଲାଟା ଝିଅ ପିଲାଟା କେମିତି ହାତ ଉଠଉଛୁ ନାରୀ ପାଇଁ?
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ସେପରା କହୁଛି ତୋ ସାମ୍ନାରେ, ଶୁଣିପାରୁନୁ?
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି।
ପ୍ରକୃତି ଛାଡିବୁ ନା।
ନାଇଁ ନାଇଁ, ମୁଁ ମିଛ କହୁଛି।
ମିଛ କହୁନୁ।
ଅପା, ତମେ ନିଜେ ଦେଖ, ଦେଖ ମୋ ଗାଲ ନାଲି ପଡୁନି, ଦେଖ ମୁଁ କଣ କହିବି, ତମେ ଦେଖ।
ଭଗବାନ, ତୁ କେତେ ଜୋରେ ମାରିଛୁ ତା ଗାଲ।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଆଉ ଅଛି ନାଲି ଅଛି କିରେ? ଅଭିର ପୁରା ତା ଗାଲରେ ମାରିଛି, କହିଲା ମୁଁ ମାରିଛି ବୋଲି।
ସେ ଯାହା ବି ହଉନା କାହିଁକି ତୁ।
ତମମାନେ କଣ ଜାଣିନ, ସବୁ ଭଉଣୀ ମାନେ ତାଙ୍କ ଭାଇମାନଙ୍କ କଲିଜା?
ତୁ ବି ଆମ ଦେହରେ ହାତ ଦେଇ କିଛି ଠିକ କଲୁନି ରାମ।
ପରଶୁରାମ। ଏବେ ତମ ସାମ୍ନାରେ ଯିଏ ଅଛି ସିଏ ରାମ ନୁହେଁ, ପରଶୁରାମ।
କିଏ ତୁ? ପରଶୁରାମ ନା?
ହଁ ବେ, ପରଶୁରାମ। ସେ ଛୋଟା ହେଉ କି କେମ୍ପା ହେଉ, ଛାତି 24 ଇଞ୍ଚ ହଉ କି ଅଣ୍ଟା 20 ହେଉ, ଯେତେବେଳେ ମୋ ଭଉଣୀ କି କିଏ କରେ ଅସମ୍ମାନ, ସେତେବେଳେ ରାମ ପାଲଟି ଯାଏ ପରଶୁରାମ।
ବେ, ତୁ ଦୁର୍ବଳ ଦେଖାଯାଉଛୁ। ଆରେ ଏତେ ବଳ ଆସୁଛୁ କୋଉଠୁ ବେ?
ଏଇ! କାନ୍ଧରେ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ଯାଉଛ କୁଆଡ଼େ ବେ? ମୋ ପାଖକୁ ଭୁଲ ମାଗ।
ଥାଉ, ସେମାନଙ୍କୁ ଯିବାକୁ ଦେ।
ଭୁଲ ମାଗିବ ନା ଦେଖ। ହେ ଶୁଣ ବେ, ମୋ ଅପା ମୋ ଜୀବନ, ମୋ ଛାତିର କଲିଜା ସିଏ। ପିଲାଟି ଦିନୁ ମା କଣ ଦେଖିନି, ମାର ସ୍ନେହ ଭଲ ପାଇବା।
ତାଳ ଗଛ ପରି ହେଇଛି ସିନା, କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି?
ହଁ, ନା, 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 ତୋ ପାଖରେ ମୋର କିଛି କାମ ନାହିଁ।
କଣ
କଣ?
ଯଦି ମୋ ପାଖରେ କିଛି କାମ ନାହିଁ, ଏ ଗେଡି, ଏଇ ଘରକୁ ଯିବା ପାଇଁ ବାଟ ତ ସିଆଡେ, ସେଠି କଣ କରୁଛୁ?
ହଁ। ତୋର ଏତେ କଥା ମାମଲତ କରି କଣ ପାଇଁ କିରେ?
ମୁଁ ମାମଲତି କରୁଛି?
ଆଉ କଣ ନା, ମୋର ଅପା ପାଖରେ କାମ ଅଛି।
ସତରେ?
ହଁ, ସତରେ।
ଡାକିଦେବି?
ଡାକୁନୁ।
ସତରେ?
ସତରେ।
ଅପା, ଅପା, ଏଇଟା ଅନେଇଲୁ, ମୋ ମୁହଁକୁ ତ ହାତ ପାଉନାହିଁ। ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁ କଣ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଓ ଭାଇ।
ଏ ହେଇ, ଖାଲି ହାଇଟ୍ ଥିଲେ ଟୋକା ହେଇଯାଆନ୍ତିନି।
ଏ ଖାଲି ହାଇଟ୍ ନୁହଁ।
ଆଉ?
ଏ ମୋ ବାହୁକୁ ଦେଖ, ମୋ ବାହୁର ମୋଟେଇ ଯେତିକି, ତ ଅଣ୍ଟାର ମୋଟେଇ ସେତିକି।
ହବନି, ବୁଝିଲୁ?
ସେଇଥିପାଇଁ ଖାଲି ଟିକେ ଟିକେ କଥାରେ ଅପା ଅପା ହଉଛୁ।
ଅସୁବିଧା କଣ?
ମତେ ଲାଗୁଛି ତୁ ପୁରୁଷ ନୁହେଁ, ଆରେଟା। ଅନେଇଛୁ କଣ? ଛାଡ଼ ସେ କଥା। ଜାଣିଛୁ, ଆମ ଘରେ ମୋ ବାହାଘର।
କଣ କହିଲୁ? କଣ କହିଲ? ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
ବାহ, କି ଚମତ୍କାର ସମାଚାରଟା ଦେଲୁ ତୁ ବେଡ଼ି।
ମାନେ?
ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତ ଟୋଟାଲ ବରଯାତ୍ରୀଙ୍କ ନାଚ ଏଇ ଗୋଟିଏ ଟୋକା ବନ୍ଦ କରିବ। ତ ବିଦ୍ୟାରଣ ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇବ, ତାପରେ ଦେଖିବୁ ଟୋକା କଣ କରିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ ପାଏ।
ତୁ ମତେ ବାହା ହବୁନି?
ହଁ, ଏ, କଣ କହିଲୁ?
ତୁ ମତେ ବାହା ହବୁନି?
ହଁ, ମୁଁ ଯଦି ବାହା ହେବି, ହେଲେ କଣ ଏମିତି ବାହା ହେବି?
କେମିତି ବାହା ହବୁ ଟିକେ କହିଲୁ?
ଏଇ, ମୋ ମୁହଁକୁ ହାତ ପାଉନାହିଁ।
କଣ ହେଇଗଲା ସେଇଠୁ?
ଯା ଯା ଯା, ଯୋଉଦିନ ମୋ ଗାଲକୁ ତୋ ଓଠ ପାଇବ।
ବାଲ୍ମୀକି, ତମେ?
ଏ ଭାଉଜ, ଭାଉଜ, ମୁଁ କଣ ଶୁଣିଲି ଗୋପୀ ଭାଇଙ୍କର ଚାକିରି ହେଇଯାଇଛି?
କଣ? ହଁ, ହେଇଯାଇଛି।
ଏ ତାହେଲେ ତ ତମର ପୁରା ରଜ ଆଉ କଣ।
ମାନେ?
କଣ ମାନେ, ତମେ ଶାଢୀ ବଦଳରେ ଜିନ୍ସ ପିନ୍ଧିବ, ଚପଲ ବଦଳରେ ହିଲ୍ ପିନ୍ଧିବ, ମାସକୁ 6-7 ଥର ପାର୍ଲର ଯାଇ ଖାଲି ସଜବାଜ ହେଇକି ଭାଉଜ ବୁଲିବ।
ହେଲେ ବାଲ୍ମୀକି, ମୋର ନା ଗୋଟେ ଦୁଃଖ ରହିଯାଇଛି।
ଦୁଃଖ? ଦୁଃଖ କୋଉଠି ରହିଲା?
ଦୁଃଖଟା ପୁରା ଏଇଠି।
କୋଉଠି?
ଆରେ ଏଇଠି ମାନେ କଣ ଏଇଠି ଥାନ୍ତା ନା କଣ? ଘର ଭିତରେ। ଗୋପୀ ସିନା ଚାକିରି ପାଇଗଲେ, ହେଲେ ତାଙ୍କ ବାପା ମାକୁ ଭୁଲି ପାରୁନାହାନ୍ତି। ଏଇଟା ପା ମୋ ଜୀବନର ସବୁଠୁ ବଡ ଦୁଃଖ।
ଏଇ ଗୋଟେ ଦୁଃଖ?
ହଁ।
ଗୋଟେ କାମ କରୁନ, ସେ ବୁଢା ବୁଢୀକି କହିଦିଅ, ଯଦି ଏମିତି ନେକ୍ସଟ ଟାଇମ୍ ଆଉ ହୁଏ, ତମେ ସେ ଗୋପୀଟାକୁ ଡିଭୋର୍ସ ଦିଅ। ତମେ ପଡୁଛ କଣ? ମୁଁ ତାଙ୍କ ଝିଅକୁ କଷ୍ଟ ଦଉଛି, ତମେ ବି ଏଠି ସେ ବୁଢା ବୁଢୀକି କଷ୍ଟ ଦିଅ ନା।
ରାଇଟ୍। ବାଲ୍ମୀକି, ଏଥର ତ ଭିତରକୁ ଚାଲ।
ଭାଉଜ, ଭାଉଜ।
କଣ କଣ?
ଭାଇ କଣ ଘରେ ଅଛି?
ହଁ, ଅଛନ୍ତି।
ଭାଇ ଘରେ ଅଛନ୍ତି, ଭିତରକୁ ଡାକୁଛନ୍ତି, କଣ ପିଲା ନେବି ନା କଣ?
ଆରେ!
ଭାଉଜ, ଭାଉଜ, ଅନେକ ଦିନ ହେଲାଣି ତମକୁ ଗୋଟେ କଥା କହିବି ବୋଲି ଭାବୁଛି, ପାଟି ପାଖକୁ ଆଉଛି।
ହଁ।
ମୁଁ ପୁଣି ତାକୁ ଢୋକି ଦଉଛି।
ନାଇଁ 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 ବାଲ୍ମୀକି, ଜମା ଢୋକନି। ଢୋକିଲେ ନା ତମ ଦେହ ଖରାପ ହବ।
ଭାଉଜ, କହିବି କହିବି କହିବି।
କହୁନା କହୁନା।
ନା, ମତେ ଲାଜ ଲାଗୁଛି।
ଆରେ, ଭାଉଜ ଆଗରେ ପୁଣି ଲାଜ? କହୁନା।
ଏଇ ଭାଉଜ, କାହାରି କହିବନି।
କାହାରି କହିବିନି।
ସତ ସତ ସତ।
ସତ ସତ ସତ।
I love you ଭାଉଜ।
ବାଲ୍ମୀ,
ଭାଉଜ, ଭାଉଜ, ତମକୁ ଯଦି ଏ କଥାଟା ଖରାପ ଲାଗିଥିବ, ତମେ ଏଇ କଥା କାହାରି କହିବନି।
କଣ?
ଆଉ ଯଦି ତମକୁ ଏ କଥାଟା ଭଲ ଲାଗିଥିବ, ତାହେଲେ ତମେ ବି ଟିକେ କହୁନ।
କହିବି?
କହୁନ।
ସତରେ?
ହଁ, ସତ କହ।
I love you, Balmi. I love you so much. ମୁଁ ଗୋପୀଙ୍କୁ ଲଭ୍ ମ୍ୟାରେଜ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀକି।
ଏ ଭାଉଜ, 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 ମୁଁ ସେ ଶିବାକୁ ଲଭ୍ ମ୍ୟାରେଜ କଲେ କଣ ହବ, ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋର
କଣ କଣ କଣ?